ହୁ ହୁ ହୋଇ ବଢୁଛି ଦରଦାମ। ଦିନକୁ ଦିନ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ଉଚ୍ଚ ହେବାକୁ ଲାଗିଛି। ଉଭୟ ଖାଉଟି ଓ ବ୍ୟବସାୟୀ ଚିନ୍ତାରେ ପଡ଼ିଯାଇଛନ୍ତି। ବିଶେଷ କରି ଘରୋଇ ବଜାରରେ ପରିବାଠାରୁ ଆରମ୍ଭ କରି ଖାଇବା ତେଲ ଦର ଆକାଶ ଛୁଆଁ ରହିଛି। ଫଳରେ ଖାଉଟି ଅତିରିକ୍ତ ଖର୍ଚ୍ଚାନ୍ତରେ ଆଉଟୁ ପାଉଟୁ ହେଉଛି। ଗତ ସପ୍ତାହ ଭିତରେ ଆଳୁଠାରୁ ଆରମ୍ଭ କରି ଚାଉଳ, ଖାଇବା ତେଲଠାରୁ ଆରମ୍ଭ କରି ମସଲା ପର୍ଯ୍ୟନ୍ତ ସବୁଥିରେ ଦର 10ରୁ 20 ଟଙ୍କା ବୃଦ୍ଧି ପାଇଛି। ସେହିଭଳି ଘରୋଇ ବଜାରରେ ଖାଇବା ତେଲ, ଡାଲି, ରସୁଣ, ପିଆଜ, ଅଟା ଭଳି ପ୍ରମୁଖ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ମଧ୍ୟ ଅହେତୁକ ଭାବେ ବୃଦ୍ଧି ଘଟିଛି। ତେବେ ଚଳିତ ସପ୍ତାହରେ ଆଳୁ କ୍ୱିଣ୍ଟାଲ 2200ରୁ 2500 ଟଙ୍କାରେ ବିକ୍ରି ହେଉଥିବା ବେଳେ ଡାଲି ଜାତୀୟ ସମସ୍ତ ସାମଗ୍ରୀର ଦର ମଧ୍ୟ 3500 ଟଙ୍କାରୁ 7000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ତା ସହ ଖାଇବା ତେଲ ଟିଣ ପିଛା 1800ରୁ 2000 ଟଙ୍କା, ରସୁଣ କ୍ୱିଣ୍ଟାଲ ପିଛା 24,000ରୁ 28,000 ଟଙ୍କା ଥିବାବେଳେ ପିଆଜ ମଧ୍ୟ 3000ରୁ 5000 ଟଙ୍କାରେ କାରବାର ହେଉଛି। ସେହିପରି ପନିପରିବା ଦର ପ୍ରତି ସପ୍ତାହରେ ପରିବର୍ତ୍ତନ ହେଉଥିବା ବେଳେ ଚାଉଳ, ଗ୍ୟାସ୍ ଭଳି ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ମଧ୍ୟ ଆକାଶ ଛୁଆଁ ହୋଇଛି।